ସେଠି ଆମ ପ୍ରଭାସ ଓହ୍ଲିବ ତାପରେ।
Excuse me sir.
ହଁ, ୟେସ୍, କୁହନ୍ତୁ।
ଦେଖିପାରୁଥିବେ, ଆମ ସହିତ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍ତି ବାହୁବଲି 3ର। ଲୋକେସନ ବାବଦରେ କ'ଣ କହିବେ? ତାଙ୍କୁ ଏଇ ଲୋକେସନ ଏତେ ଚଏସ୍ କେମିତି ଆସିଲା? ସାର୍, କିଛି କୁହନ୍ତୁ।
ହଁ, ନିଶ୍ଚିତ ଭାବରେ।
अबे जल्दी बोल, कल सुबह पनवेल निकल।
ଆପଣମାନେ ଦେଖିପାରୁଥିବେ, ଆମର ସବୁ କ୍ରିଉ ମେମ୍ବର ମାନେ ବି ଆସିଛନ୍ତି। ଆଉ କିଛି ଅନସର୍ଟନିଟି ପାଇଁ ଆମର ଏସ୍ ଏସ୍ ରାଜମୌଲି ସାର୍ ଆସିପାରିଲେନି, ତ ତାଙ୍କ ବଦଳରେ ମୁଁ ଆସିଛି। ଆମର ଯେଉଁ ନେକ୍ସଟ ପ୍ରୋଜେକ୍ଟ ରହିଛି ବାହୁବଲି 3 ଦ ଏପିକ୍, ଯୋଉଟା
झूठ पे झूठ, झूठ पे झूठ बोलती जा रही है, शर्म नहीं आती?
ଆମେ ପ୍ଲାନ୍ କରୁଛୁ ଗୋଟେ ଆକାଶ ମାର୍ଗରୁ ହେଲିକପ୍ଟରଟା ଆଣିକି ଉପରେ ଓହ୍ଲେଇବୁ। ଆଉ ଆମ ପ୍ରଡ୍ୟୁସର ସାର୍ ବି କହୁଥିଲେ ନା, ବଜେଟ୍ ବହୁତ ଅଛି, ତେଣୁ ଆମେ ହେଲିକପ୍ଟରକୁ ରିପ୍ଲେସ୍ କରିକି ଏରୋପ୍ଲେନ୍ ବି କରିପାରିବା। ଏରୋପ୍ଲେନ୍ଟା ସିଧା ଲ୍ୟାଣ୍ଡ ହେବ ସେ ଉପରେ। ଆପଣମାନେ ପଚାରୁଥିବେ ଏରୋପ୍ଲେନ୍ର କ'ଣ ଦରକାର। ଆକ୍ଚୁଆଲି ପାର୍ଟ 2ରେ ଗୋଟେ ସିନ୍ ଥିଲା, ଆପଣ ଦେଖିଥିବେ, ସେଠି ପ୍ରଭାସ କ'ଣ କରିଥିଲେ, ଗୋଟେ ରଥ ଟାଣିଥିଲେ। ଆମେ ପାର୍ଟ 3ରେ ପାହାଡ଼ଟାକୁ ଟଣେଇବାର ବନ୍ଦୋବସ୍ତ କରିଛୁ, ତ ତା ପାଇଁ ଚକ ଆସିଛି ଅଷ୍ଟ୍ରେଲିଆରୁ।
भाई साहब, कुछ ज्यादा नहीं हो गया ये? मतलब कुछ
ଆଉ ଦେଖାଯାଉ, ବଜେଟ୍ ତ ବହୁତ ଅଛି, ପଇସା ବହୁତ ଅଛି।